ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ରାଜ୍ୟରେ ପରୀକ୍ଷା ଦେଉଛନ୍ତି 5,60,905 ଜଣ ପରୀକ୍ଷାର୍ଥୀ। ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ବୋର୍ଡ ସଭାପତିଙ୍କ ଖଣ୍ଡନ। ଜାପାନ ଜାହାଜରେ ଫସିଛନ୍ତି ଓଡ଼ିଆ ଯୁବକ। ବ୍ରହ୍ମପୁରର ଇଞ୍ଜିନିୟର ଶିବାଶିଷ ନାୟକଙ୍କୁ କରୋନା ଆକ୍ରାନ୍ତ ସନ୍ଦେହ। ଉଦ୍ଧାର ପାଇଁ ସରକାରକୁ ପରିବାରବର୍ଗଙ୍କ ନିବେଦନ। ଚାଲିଛି ଏସ୍ସିବି ସମ୍ପ୍ରସାରଣ ଉଚ୍ଛେଦ। ଜୋବ୍ରା ଅଞ୍ଚଳରେ ଉଚ୍ଛେଦ ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ଉପଯୁକ୍ତ କ୍ଷତିପୂରଣ ମିଳିନଥିବାରୁ ଅସନ୍ତୋଷ। ଜାତୀୟ ସ୍ତରୀୟ ମହିଳା ଫୁଟବଲ ଖେଳାଳି ଅବହେଳିତ। ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସମ୍ବଲପୁରର 20 ଖେଳାଳି। ଦୁଃଖ କଷ୍ଟରେ ବିତୁଛି ଜୀବନ। ଦେଖିବା ଏ ରିପୋର୍ଟ। ଏବଂ ଆଜି ପଙ୍କ ଉଦ୍ଧାର ଏକାଦଶୀ। ପୁରୀ ଲୋକନାଥ ଦେବଙ୍କ ଗମ୍ଭୀରାରୁ ପଙ୍କ କାଢ଼ିଲେ ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।